ସାମାନ୍ୟ ଚା ପାଇଁ ସେ ମୋତେ ଏତେ ଜ୍ଞାନ ଦେଲେ ନା, ତୁ ଭାବି ବି ପାରିବୁନି।
କିଏ ଜ୍ଞାନ ଦେଲା କିଲୋ?
ମାମା, ଜ୍ଞାନ ମଞ୍ଜରୀ। ଆଚ୍ଛା ହଉ ରୀତା, ମୁଁ ପରେ କଥା ହଉଛି। ହଁ।
ନାଇଁ। ହଁ।
ସେ ରୀତା ଜ୍ଞାନ ମଞ୍ଜରୀ ବହି ଯୋଉ ଅଛି ନା, ତା ବିଷୟରେ ପଚାରୁଥିଲା ତ, ବାସ୍ ତାକୁ ସେଇଆ।
ଓହୋ ହୋ, ମୁଁ ଭାବିଲି ସକାଳେ ମୁଁ ଯୋଉ ତତେ ଚା ପାଇଁ ଜ୍ଞାନ ଦଉଥିଲି, ତୁ ବୋଧେ ସେଇ କଥା କହୁଥିଲୁ।
ଛି ମାମା, ଆପଣଙ୍କ ନାଁରେ ସେମିତି କହିବାକୁ କଣ ମୋର ଜୀବ ଲେଉଟିବ?
ହୁଁ, ନ ଲେଉଟିବା ବି ଭଲ।
କଣ ଚାଲିଛି କଣ?
ହେଇ।
ଜାଣୁ, ଟିକେ ଚା କରିକି ଆଣିବ, ପିଆ। ଆରେ, ହସୁଛୁ କାହିଁକି ରେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଆଉ କିଛି ନାହିଁ ତ ସେମିତି କାହିଁ ହସୁଛୁ ବା? ଆରେ।
ଛେପ ପଡ଼ିବ।
ଓହୋ, ଏଇ ଗୋଟେ ନ୍ୟୁଜ୍ ପଢିଲି ତ।
ହଁ।
କି ନ୍ୟୁଜ? ହଁ, ଆରେ କି ନ୍ୟୁଜ କହୁନୁ।
କହୁନୁ।
ଆଚ୍ଛା, ଏଇଠି ଲେଖା ହେଇଛି, ବେବି ପାଇଁ ବାଧ୍ୟ କରିବାରୁ ବୋହୂ ଶାଶୁଙ୍କ ଚାରେ ମାର୍ଜାର ମୂତ୍ରାଲିନ ସିରପ ମିଶେଇ ଦେଲା।
ମାର୍ଜାର ମୂତ୍ରଲିନ ସିରପ, ସେଇଟା କଣ?
ବିଲେଇର ସୁସୁ।
ଇଏ ବୋଉଲୋ।
ଏଇ ଟାଇମରେ ମୁଁ ଚାହା ପାଇଁ ପଠେଇବାର ଥିଲା।
ମାମା।
ହୁଁ?
ଚା।
ନାଇଁ, ମୋର ମୁଡ୍ ନାହିଁ, ଚା ପିଇବିନି।
କାଇଁ ମାମା, ଖାସ୍ ଆପଣଙ୍କ ପାଇଁ ଚାଟା ବନେଇଛି କମ୍ କ୍ଷୀରରେ।
ନାଇଁ ନାଇଁ, ମୁଁ ଚା ପିଇବିନି, ମୋର ଇଚ୍ଛା ନାହିଁ।
ଚା ପତି ବି କମ୍ ପକେଇଛି, ଆଉ ଅଦା ଅଳେଇଚ ସେଗୁଡ଼ା ବି ଛେଚିକି ପକେଇଛି, ନିଅନ୍ତୁ।
କହିଲି ପରା, ନାଇଁ, ମୁଁ ଚା ପିଇବିନି, ନେଇଯା।
ଠିକ ଅଛି, ମୁଁ ହିଁ ପିଇ ଦଉଛି।
ମୋ ଗୁଗୁଲ କହୁଛି, ଏବେ କିଛି ଦିନ ଯାଏ ଏ ଘରେ ବେବିର ଆଲୋଚନା ଜମା ବି ହେବନି।